ବର୍ତ୍ତମାନର ସବୁଠୁ ବଡ଼ ଖବର, ପୁଣି ଅଶାନ୍ତ ହେଲା ଭଦ୍ରକ। ଚରମ୍ପାରେ ବ୍ୟବସାୟୀଙ୍କ ଉପରେ ଗୁଳିମାଡ଼। ସୂଚନା ଅନୁସାରେ ବିଦ୍ୟାଧର ପାତ୍ର ନିଜ ଗୋଖାଦ୍ୟ ଦୋକାନ ବନ୍ଦ କରି ଘରକୁ ଯାଉଥିବା ବେଳେ ଗୁଳି ମାରି ଫେରାର ଦୁର୍ବୃତ୍ତ। କ୍ରାଇମ୍ ଥମିବାର ନା ଧରୁନି ଭଦ୍ରକରେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସାଧାରଣରେ ପ୍ରଶ୍ନ। ବଡ଼ ଖବର, ଅଶାନ୍ତ ଭଦ୍ରକକୁ ନେଇ ଚାରିଆଡ଼େ ଚର୍ଚ୍ଚା। ତେବେ ଆଉ ଥରେ କହି ରଖୁଛୁ, ବର୍ତ୍ତମାନ ସବୁଠୁ ବଡ଼ ଖବର, ପୁଣି ଅଶାନ୍ତ ହେଲା ଭଦ୍ରକ। ଚରମ୍ପାରେ ବ୍ୟବସାୟୀଙ୍କ ଉପରେ ଗୁଳିମାଡ଼। ସୂଚନା ଅନୁସାରେ ବିଦ୍ୟାଧର ପାତ୍ର ନିଜ ଗୋଖାଦ୍ୟ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଗୁଳି ମାରି ଫେରାର ଦୁର୍ବୃତ୍ତ। କ୍ରାଇମ୍ ଥମିବାର ନା ଧରୁନି ଭଦ୍ରକରେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସାଧାରଣରେ ପ୍ରଶ୍ନ।